ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ମାର୍କୋଣା ରେଳ ଷ୍ଟେସନ। ଏକ୍ସପ୍ରେସ୍ ଟ୍ରେନ୍ ରହଣି ସହିତ ଓଭର ବ୍ରିଜ୍ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସିମୁଳା ବ୍ଲକର ସଦର ମହକୁମା ମାର୍କୋଣା ରେଳ ଷ୍ଟେସନ 1897ରେ ପ୍ରତିଷ୍ଠା କରାଯାଇଥିଲା। ଏ ରେଳ ଷ୍ଟେସନ ଦକ୍ଷିଣ ପୂର୍ବ ରେଳପଥ ତଥା ଖଡ଼ଗପୁର ରେଳମଣ୍ଡଳ ଅଧୀନରେ ରହିଛି। ପୁଣି ଏହା ଦକ୍ଷିଣ ପୂର୍ବ ରେଳପଥର ଅନ୍ତିମ ଏବଂ ପଶ୍ଚିମବଙ୍ଗ ଅଭିମୁଖେ ଗଲେ ଏହା ଦକ୍ଷିଣ ପୂର୍ବ ରେଳପଥର ପ୍ରବେଶ ଦ୍ୱାର। କରୋନା ପୂର୍ବରୁ ଏହି ଷ୍ଟେସନରେ ଚାଲୁଥିବା ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍କୁ ବନ୍ଦ କରି ଦିଆଯାଇଥିବାରୁ ଏହାକୁ ପୁନଃ ପ୍ରଚଳନ କରିବାକୁ ଦାବି ହେଉଛି।
ମାର୍କୋଣା ରେଳ ଷ୍ଟେସନ 1897 ମସିହାରେ ପ୍ରତିଷ୍ଠା ହେଇଥିଲା। କଲିକତା ପୁରୀ ସଂଯୋଗ ସମୟରେ ଏଟା ବ୍ୟବସ୍ଥା। ଏଟା ହେଉଛି ପ୍ରାୟର ଟୁ ଇଣ୍ଡିପେଣ୍ଡେନ୍ସ। ଆପଣ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶାକୁ ଆସିଥିଲେ। ତା ମଧ୍ୟରେ ହରିଜନ ପଦଯାତ୍ରା ବେଳେ 1934 ମସିହା ଜୁନ୍ ମାସ 8 ତାରିଖ ଶୁକ୍ରବାର ସକାଳ 8ଟା 45ରେ ମଧ୍ୟ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଏହି ମାର୍କୋଣା ଷ୍ଟେସନରେ ଓହ୍ଲାଇଥିଲେ। ଏକଥା ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାରେ ଗାନ୍ଧୀ ଶୀର୍ଷକ ବହିରେ ଲେଖିଛନ୍ତି। ସେତେବେଳେ 10,000ରୁ ଉର୍ଦ୍ଧ୍ୱ ଲୋକ ମହାତ୍ମା ଗାନ୍ଧୀଙ୍କୁ ଦେଖିବେ ଏବଂ ମହାତ୍ମା ଗାନ୍ଧୀଙ୍କ ଜିନ୍ଦାବାଦ ଜୟଗାନ କରି କରି ପୁରା ମାର୍କୋଣା ରେଳ ଷ୍ଟେସନଟିକୁ ହୁଲସ୍ଥୁଲ କରିଦେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ହରିଜନ ପାର୍ଟିଙ୍କୁ 46 ଟଙ୍କା 11 ଅଣା 2 ପଇସା ସେତେବେଳେ ଦେଇଥିଲେ। ହରେକୃଷ୍ଣ ମହତାବଙ୍କ ସମେତ ବହୁ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ସହିତ ଆସିଥିଲେ, ଅପ୍ ଟୁ ଖଡ଼ଗପୁର ପର୍ଯ୍ୟନ୍ତ ତାଙ୍କ ସହିତ ଯାଇଥିଲେ। ତେଣୁ ଏ ଷ୍ଟେସନରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପଦଚିହ୍ନ ଥିବାବେଳେ ଏ ଷ୍ଟେସନକୁ ଦକ୍ଷିଣ ପୂର୍ବ ରେଳପଥ ସବୁବେଳେ ଅବହେଳା କରୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦକ୍ଷିଣ ପୂର୍ବ ରେଳପଥ କଲିକତା ଯିବା ଯଦି ଆମେ ଯାଆନ୍ତି, ମାର୍କୋଣା ହେଉଛି ଦକ୍ଷିଣ ପୂର୍ବ ରେଳପଥର ପ୍ରବେଶ ପଥ ଏବଂ ଶେଷ ଆଡ଼କୁ ଯଦି ଆସିବା, ଏହା ହେଉଛି ଶେଷ ଷ୍ଟେସନ। ଏହାପରେ ରାଣୀତାଲରୁ ଆରମ୍ଭ ହେବ ଇଷ୍ଟ କୋଷ୍ଟ ରେଲୱେ। ତେଣୁ ଏ ଷ୍ଟେସନ ପ୍ରତି ଅବହେଳା କରାଯାଉଛି। ଦୁଇଟି ଟ୍ରେନ୍ ଆପଣ ଯାହାକି ଧଉଳି ହାଉଡ଼ା ପୁରୀ ମଧ୍ୟରେ ଯାତାୟାତ କରୁଥିବା ଧଉଳି ଏକ୍ସପ୍ରେସ୍ ଏବଂ ସିକନ୍ଦରାବାଦ ହାଉଡ଼ା ମଧ୍ୟରେ ଯାତାୟାତ କରୁଥିବା ଇଷ୍ଟ କୋଷ୍ଟ ଏକ୍ସପ୍ରେସଟିକୁ 2020 ମସିହାରେ କରୋନା ସମୟରେ ଏପ୍ରିଲ ମାସରୁ ବନ୍ଦ କରିଦିଆଗଲା। ଆମେ ବାରମ୍ବାର ଦାବି କଲୁ, କଲା ପରେ କହିଲେ ଏଇଟା ଯେତେବେଳେ ନର୍ମାଲ ହେଇଯିବ, କଟକଣା ଉଠିଯିବ, ସେତେବେଳେ ରହିବ। ତାପରେ ବି ରହିଲା ନାହିଁ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ସାଂସଦ ମାନନୀୟା ମଞ୍ଜୁଲତା ମଣ୍ଡଳଙ୍କ ସମେତ ସେତେବେଳେ ବାଲେଶ୍ୱର ଜିଲ୍ଲାପାଳ, ସୋରର ମାନନୀୟ ବିଧାୟକ ପରଶୁରାମ ଧଡ଼ା, ଆମେ ସମସ୍ତେ ଏଡିଆର୍ଏମ୍ଙ୍କ ସମେତ ଆମେ ବହୁତ ବିଷୟରେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ବସିଛୁ। ସୋରରେ ବି ବୈଠକ ହେଇଛି। ଏ ବିଷୟରେ ଡିଆର୍ଏମ୍, ତତ୍କାଳୀନ ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନଙ୍କୁ ଲେଖି ଦିଆଯାଇଛି। ସମସ୍ତେ କହିଲେ ହେବ, କିନ୍ତୁ ଆଜି ଯାହା ହେଉନି। ପୁନର୍ବାର ବର୍ତ୍ତମାନର ବିଧାୟକ ପଦ୍ମଲୋଚନ ପଣ୍ଡା ଏବଂ ସାଂସଦ ଅଭିମନ୍ୟୁ ସେଠୀ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ସାକ୍ଷାତ କରି ଏ ଦାବି ଉପସ୍ଥାପନ କରିଛନ୍ତି। ଅଶ୍ୱିନୀ କୁମାର ବୈଷ୍ଣବ ବାଲେଶ୍ୱର ଜିଲ୍ଲାପାଳ ଥିଲାବେଳେ ମାର୍କୋଣା ପ୍ରତି, ସିମୁଳିଆ ପ୍ରତି ତାଙ୍କର ଅନେକ ଭଲ ପାଇବା ଥିଲା ଏବଂ ସିମୁଳିଆର ସମସ୍ୟାକୁ ସେ ଭଲ ଭାବେ ଅନୁଭବ କରିଥିଲେ। ଏ ସଂକ୍ରାନ୍ତରେ ଦିଆଗଲା ପରେ ବି କିଛି ହେଉନାହିଁ। ବର୍ତ୍ତମାନ ମାର୍କୋଣା ଷ୍ଟେସନରେ ଗାଡ଼ି ଏକରେ ଛିଡ଼ା ହେଉନାହିଁ। ତା ସହିତ ଯେଉଁ ଫୁଟ୍ ଓଭର, ଯେଉଁ ପାଦଚଲା ପୋଲଟି, ଏ ମଧ୍ୟ ଖରାପ ହେଇଗଲାଣି, ଭାଙ୍ଗିଗଲାଣି, ବାରମ୍ବାର ରିପେୟାର ହେଉଛି, ତାକୁ ତିଆରି କରାଯାଉନାହିଁ। ପୁନର୍ବାର ସବୁଠାରୁ ବଡ଼ କଥା, 2017ରେ ତତ୍କାଳୀନ ସାଂସଦ ମଞ୍ଜୁଲତା ମଣ୍ଡଳ ସାଙ୍କସନ୍ କରିଥିଲେ ଗୋଟେ ଫ୍ଲାଏ ଓଭର ପାଇଁ, ଉଡ଼ନ୍ତା ପୋଲ ହେବ, ଯାହାକି ବଣା ପାଖରେ ହେବ, ଲେବୁଲ୍ କ୍ରସିଂ 110 ନମ୍ବର ଲେବୁଲ୍ କ୍ରସିଂ ଗେଟ୍ ପାଖରେ ହେବ। ଏପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ପୁନର୍ବାର ଏବେ ଶୁଣାଯାଉଛି ଏ ପୋଲ ସେ ମାନେ ପୂର୍ବ ଦକ୍ଷିଣ ପାଖରେ ହେବ କି ଉତ୍ତର ପାଖରେ, ତାହା ବି ହେବନି। ପୁଣି 2017 ମସିହାରେ 2111 ନମ୍ବର ଲେବୁଲ୍ କ୍ରସିଂ ଗେଟ୍, ଯେଉଁଟା ହେଉଛି ଦକ୍ଷିଣ କେବିନ୍ ପାର୍ଶ୍ୱରେ ଗୌଡ଼ଦିଆ ପାଖରେ ଥିଲା, ତାକୁ ଉଠାଇ ଦିଆଗଲା। ତାକୁ ଉଠାଇ ଦେବା ପରେ ଏତେ ଅବ୍ୟବସ୍ଥା ସୃଷ୍ଟି ହେଉଛି, ଯାହାଦ୍ୱାରା କି ଗୋଟିଏ ଲେବୁଲ୍ କ୍ରସିଂ ଦେଇ ସିମୁଳିଆ ଖଇରା ମଧ୍ୟରେ ଯୋଗାଯୋଗ ହେଉଛି ଏବଂ ସେ ପାଖରୁ ଦମକଳ ଅଫିସ୍ ସେ ପାଖରେ ଅଛି, ସବୁ ଅଛି, ଏପଟିକି ଆସିପାରୁନାହାନ୍ତି। ବେଳେବେଳେ ଯଦି ଗେଟ୍ ଖରାପ ହେଇଯାଏ, ଲେବୁଲ୍ କ୍ରସିଂ ଗେଟ୍ ବା ଅଚଳ ହୁଏ, ତାହେଲେ ସିମୁଳିଆ ଏବଂ ଖଇରା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ସେଇ ରାସ୍ତା ଦେଇ ବସ୍ ଯାଉଛି। ଆପଣଙ୍କର ଉଦଳା ଠାରୁ ଆରମ୍ଭ କରି କପ୍ତିପଦା, ଔପଦା ଠାରୁ ଆରମ୍ଭ କରି କୁପାରୀ ଖଇରା ମଧ୍ୟ ବସ୍ ଚଳାଚଳ ହେଉଛି। ଦୈନିକ ହଜାର ହଜାର ଯାନବାହନ ଚଳାଚଳ କରୁଥିଲା ବେଳେ ଗୋଟିଏ ଲେବୁଲ୍ କ୍ରସିଂ ରହୁଛି। ଏ ଲେବୁଲ୍ କ୍ରସିଂ ବର୍ତ୍ତମାନ ସୁଦ୍ଧା ଉଡ଼ନ୍ତା ପୋଲ ହୋଇପାରୁନାହିଁ। ମାର୍କୋଣା ରେଳ ଷ୍ଟେସନକୁ ଏକ ମଡ଼େଲ ରେଲୱେ ଷ୍ଟେସନ କରାଯାଉ। ଅମୃତ କଳସ ଯେଉଁ ଯୋଜନାରେ ମାର୍କୋଣା ରେଳ ଷ୍ଟେସନଟିକୁ ସାମିଲ କରାଯାଉ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଦିଗରେ ସାହାଯ୍ୟ କରନ୍ତୁ ଏବଂ ମାନନୀୟ ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମୁଁ ବିନମ୍ର ନିବେଦନ କରିବି, ମାର୍କୋଣା ରେଳ ଷ୍ଟେସନ ଉନ୍ନତି କରନ୍ତୁ ଏବଂ ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତି କରାଯାଉ। ଏଇଠି ଗୋଟିଏ ବଡ଼।
ଜାତୀୟ ପତାକା ଉତ୍ତୋଳନ ସଦାସର୍ବଦା ଉଡ଼ୁ, ମହାତ୍ମା ଗାନ୍ଧୀଙ୍କ ପ୍ରତି ତାହା ସମ୍ମାନ ହେବ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ରହୁ। ମାର୍କୋଣା ରେଳ ଷ୍ଟେସନକୁ ସର୍ବାଙ୍ଗୀନ ବିକାଶ ପାଇଁ ବନ୍ଦ କରାଯାଇଥିବା ଦୁଇଟି ଏକ୍ସପ୍ରେସ୍ ସହ ଯେଉଁଟା ରହିଛି ଜଗନ୍ନାଥ ଏକ୍ସପ୍ରେସ୍ ମଧ୍ୟ ଏଠାରେ ରହଣି କରାଯାଉ ଏବଂ ବନ୍ଦ ହୋଇଥିବା 111 ନମ୍ବର ଲେବୁଲ୍ କ୍ରସିଂ ଗେଟ୍ଟିକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ।
ପୂର୍ବରୁ ଏଠାରେ ନିୟମିତ ରହଣି କରୁଥିବା ହାୱଡ଼ା ପୁରୀ ଧଉଳି ଏକ୍ସପ୍ରେସ୍ ଓ ହାଇଦ୍ରାବାଦ ହାୱଡ଼ା ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ କରୋନା ମହାମାରୀ ସମୟରେ 2020 ମସିହା ଏପ୍ରିଲ ମାସରେ ବନ୍ଦ କରିଦିଆଗଲା। କରୋନା କଟକଣା ଉଠିବା ପରେ ଟ୍ରେନ୍ ଚଳାଚଳ ନିୟମିତ ହେଲା। ସମସ୍ତ ଟ୍ରେନ୍ ରହଣି କରୁଥିବା ଷ୍ଟେସନରେ ରହିଲେ, କିନ୍ତୁ ମାର୍କୋଣା ଷ୍ଟେସନରେ ଧଉଳି ଓ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ର ରହଣିକୁ ଉଠାଇ ଦିଆଗଲା। ରେଳ ଫାଟକ ଖରାପ ହେଲେ ସିମୁଳିଆ ସହ ଖଇରା, କୁପାରୀ, ଔପଦା, ମୟୂରଭଞ୍ଜର କପ୍ତିପଦା ଓ ଉଦଳା ସହ ସମ୍ପର୍କ ଛିନ୍ନ ହେଉଛି। 3 ବର୍ଷ ହେଲା ଓଭରବ୍ରିଜ୍ ପାଇଁ ମଞ୍ଜୁରୀ ମିଳିଥିଲେ ମଧ୍ୟ ଷ୍ଟେସନର ଦକ୍ଷିଣ କି ଉତ୍ତର ପାର୍ଶ୍ୱରେ ହେବ ତାହା ସ୍ଥିର ହୋଇପାରୁନାହିଁ। ମାର୍କୋଣା ଷ୍ଟେସନର ପ୍ଲାଟଫର୍ମ ସଂଲଗ୍ନ ପାଦଚଲା ପୋଲ ଭଙ୍ଗାଯାଇ ମରାମତି ଚାଲିଥିଲା ବେଳେ ନୂଆ ପୋଲ ନିର୍ମାଣ କରାଯାଉନାହିଁ। ବ୍ୟାପକ ଅବ୍ୟବସ୍ଥା ଓ ଅବହେଳା ମଧ୍ୟରେ ଥିବା ମାର୍କୋଣା ଷ୍ଟେସନରେ ଧଉଳି ଇଷ୍ଟକୋଷ୍ଟ ଏକ୍ସପ୍ରେସର ରହଣି, ଓଭରବ୍ରିଜ୍ ନିର୍ମାଣ, ପାନୀୟ ଜଳ ବ୍ୟବସ୍ଥା, ବନ୍ଦ କରିଦିଆଯାଇଥିବା 111 ଲେବୁଲ କ୍ରସିଂ ଫାଟକର ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମାର୍କୋଣା ବାଲେଶ୍ୱର ଜିଲ୍ଲାରେ ସିମୁଳିଆ ବ୍ଲକ ମାର୍କୋଣା ରେଲୱେ ଷ୍ଟେସନ ଆକୁ ମାନେ ଟୋଟାଲ ଭେଦ କରୁଛି ତିନିଟି district, Keonjhar district up to Agarpada ପର୍ଯ୍ୟନ୍ତ, ଏପଟେ କପ୍ତିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ପୁଣି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଏଠି ନିହାତି ଆବଶ୍ୟକ ଓଭରବ୍ରିଜଟିଏ ଏବଂ ଏଥିପାଇଁ ବାରମ୍ବାର ସିମୁଳିଆର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଆବାଳ ବୃଦ୍ଧ ବନିତା ମଧ୍ୟ ସମସ୍ତଙ୍କର ଇଚ୍ଛା ଏଠି ଗୋଟିଏ ଓଭରବ୍ରିଜ୍ ହେଉ ଏବଂ ବାରମ୍ବାର ସରକାରଙ୍କୁ ଲିଖିତ ଆକାରରେ ଦିଆଯାଇଛି, ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ମଧ୍ୟ ଦିଆଯାଇଛି ଏବଂ ଆମେ ସିମୁଳିଆର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମଧ୍ୟ ବାରମ୍ବାର ଦାବି କରିଥିଲୁ। ଏବେ ଆମେ ଏମ୍ପିଙ୍କ ପାଖକୁ ଯାଇଥିଲୁ, ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ସାର୍ ମହୋଦୟଙ୍କ ପାଖକୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାର୍କୋଣାରେ ଓଭରବ୍ରିଜ୍ ଅଲରେଡ଼ି ସ୍ୟାଙ୍କସନ୍ ହେଇଯାଇଛି, ତେଣୁ ଆମେ ସେଇ ଦୃଷ୍ଟିରୁ ଖୁସିରେ ଅଛୁ।